ନମସ୍କାର, ସୁନମ କିଚେନକୁ ସ୍ୱାଗତ। ଆଜି ମୁଁ ଓଷା ବ୍ରତରେ ଭୋଗ ଲଗାଇବା ପାଇଁ ଏମିତି ଚୂଡ଼ା ଘସା ନେଇକି ଆସିଛି। ଏଇ ଚୂଡ଼ା ଘସାଟି ବହୁତ କମ୍ ସମୟ ମଧ୍ୟରେ ହେଇଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ଟାଇପ୍ର ଚୂଡ଼ା ଘସା ବନେଇକି ଆପଣ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏମିତି ପତଳା ଚୂଡ଼ା ନେଇଛି ଗୋଟେ ବାୱେଲ, ଆଉ ନଡ଼ିଆକୁ ଏମିତି କୋରିକି ନେଇଛି, ଗୁଡ଼ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଦେଶୀ ଗାଈ ଘିଅ ନେଇଛି। ତ ଏସବୁକୁ ନେଇ ଆମେ ଚୂଡ଼ା ଘସା ବନେଇବା। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଏଇ ଚୂଡ଼ାକୁ ଦେଇଦେବି। ମନେ ରଖିବେ, ଚୂଡ଼ାକୁ ଗ୍ରାଇଣ୍ଡିଙ୍ଗ କଲା ବେଳେ ଗ୍ରାଇଣ୍ଡର ଜାର୍ଟି ଯେମିତି ଶୁଖା ଥିବା ଦରକାର। ତ ଏଇ ଚୂଡ଼ାକୁ ଏଥିରେ ଦେଇଦେଇଛି ଆଉ ଅଳ୍ପ ସମୟ ପାଇଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଆଣିବି। ଏଇ ଟାଇପ୍ର ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଆକୁ ଗୋଟିଏ ବାୱେଲକୁ କାଢ଼ି ଆଣିବି। ୟା ଦେହରେ ଏବେ ଗୁଡ଼ ଦେଇଦେବି। ଆପଣ ଯେତିକି ଚୂଡ଼ା ଘସା ନେବେ ସେଇ ଅନୁସାରେ ଗୁଡ଼ ଦେବେ। ଆଉ ଆକୁ 5 ମିନିଟ୍ ଭଲକି ହାତରେ ଦଳି ଦଳି ପୁରା ମିଶାଇ ଦେବି ଚୂଡ଼ାକୁ ଗୁଡ଼ ସହିତ। ଭଲ ଭାବେ ମିଶି ଯାଇଛି। ଏବେ ଏଥିରେ ଗୋଟେ କପ୍ ନଡ଼ିଆ କୋରା ଦେଇଦେବି ଆଉ ଆକୁ ଗୋଳେଇ ଦେବି ୟା ସହିତ। ଏବେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବି ଆଉ ଆକୁ ୟା ସହିତ ଭଲ ଭାବେ ମିଶାଇ ଦେବି। ଏଥିରେ ଗୁଆ ଘିଅ 2-3 ଚାମଚ ଦେଇଦେବି। ଗୁଆ ଘିଅ ଦେବା ଦ୍ୱାରା ଚୂଡ଼ା ଘସାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏସବୁକୁ ଆଉ ଥରେ ୟା ସହିତ ଭଲ ଭାବେ ମିଶାଇ ଦେଇଛି। ତ ଏବେ ଆମର ଏଇ ଚୂଡ଼ା ଘସା ପ୍ରସାଦଟି ରେଡ଼ି ହେଇଗଲାଣି। ଆକୁ ଗୋଟେ ଥାଳିକୁ କାଢ଼ି ଆଣିବି। ତ ଏଇ ଟାଇପ୍ର ଚୂଡ଼ା ଘସା ପ୍ରସାଦ ଆପଣ କମ୍ ସମୟ ମଧ୍ୟରେ ବନେଇକି ପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବେ। ତ ଆଶା କରୁଛି ମୋର ଏଇ ଚୂଡ଼ା ଘସା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।